ସାଗରଙ୍କ ମୃତ୍ୟୁ ମାମଲାରେ ସନ୍ଦେହ ଘେରରେ ଥିବା କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଉଭୟଙ୍କ ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ସେମାନଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଏହି ନିର୍ଦ୍ଦେଶ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୋଲିସ ସେମାନଙ୍କ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ହାଇକୋର୍ଟ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ନୋଟିସ୍ ଜାରି କରିଛନ୍ତି। ଏଥିସହିତ ତଦନ୍ତର ଅଗ୍ରଗତି ସମ୍ପର୍କରେ ଜାଣିବା ପାଇଁ କେସ୍ ଡାଏରୀ ଦାଖଲ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଫେବୃଆରୀ 16 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେ ପର୍ଯ୍ୟନ୍ତ ଅର୍ପିତା ଏବଂ ସୋମେଶଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିବ। ହ୍ୟୁମାନଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଏବଂ ଆର୍ଥିକ ଲୁଟ୍ ହୋଇଥିବା ନେଇ ତାଙ୍କ ମା ଅଭିଯୋଗ କରିଥିଲେ। ତେବେ ଇଏ କହିବା ଯେ ବଡ଼ ଖବର ଯେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ଯେ ସନ୍ଦେହ ଘେରରେ ଥିବା କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏବଂ ସମୀର ଶତପଥୀଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଉଭୟ ଆଗୁଆ ଜାମିନ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ସେମାନଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ତେଣୁ ଏହି ନିର୍ଦ୍ଦେଶ ପରେ ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ପୋଲିସ ସେମାନଙ୍କ ବିରୋଧରେ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ। ଆଉ ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ହାଇକୋର୍ଟ ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ନୋଟିସ୍ ବି ଜାରି କରିଛନ୍ତି। ଏଥିସହିତ ତଦନ୍ତର ଅଗ୍ରଗତି କେତେ ହେଲାଣି ସେ ପର୍ଯ୍ୟନ୍ତ ସେସବୁ ବିଷୟରେ ଜାଣିବା ପାଇଁ କେସ୍ ଡାଏରୀ ବି ଦାଖଲ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଅର୍ପିତା ଆଉ ସୋମେଶ ଇଏ ଉଭୟଙ୍କୁ ବର୍ତ୍ତମାନ ଯେତେବେଳେ ହତ୍ୟା ହେଇଥିଲା, ପରବର୍ତ୍ତୀ ସମୟରେ ଏମାନେ ସନ୍ଦେହ ଘେରରେ ଥିଲେ। ତେଣୁ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଇଏ ଅନ୍ତରୀଣ ସୁରକ୍ଷା ବର୍ତ୍ତମାନ ମିଳିଛି, ତେବେ କାହିଁକି ଇଏ ଅନ୍ତରୀଣ ସୁରକ୍ଷା ମାଗିଥିଲେ ହେଉଛି ଅର୍ପିତା?
ଦେଖନ୍ତୁ, ଯେତେବେଳେ ଶେଫାଳି ସୁନା, ଯିଏକି ହ୍ୟୁମାନଙ୍କ ମା, ମର୍କତନଗର ଥାନାରେ 9 ଜଣଙ୍କ ନାଁ ନେଇ ଏତଲା ଦାୟର କରିଥିଲେ ଏବଂ ସେ ଏତଲା ପରବର୍ତ୍ତୀ ସମୟରେ କେସ୍ର ରେଜିଷ୍ଟର ହେଇଥିଲା। ତାପରେ 2 ଜଣ ବ୍ୟକ୍ତି ଆସିକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ ହେଉଛନ୍ତି ଅର୍ପିତା ଏବଂ ସୋମେଶ ଏବଂ ଗିରଫଦାରୀର ଭୟ ଥିଲା, ଯୋଉଥିପାଇଁ ଏମାନେ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ମାମଲାର ଶୁଣାଣି କରି କୋର୍ଟ ସେଥିରେ ଏମାନଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ସବୁଠୁ ବଡ କଥା ହେଲା, ଆସନ୍ତା ଫେବୃଆରୀ 16 ତାରିଖ ୟାର ପରବର୍ତ୍ତୀ ଶୁଣାଣି ରହିବ। ତ ଏଇ ଭିତରେ 16 ତାରିଖ ଭିତରେ ୟାଙ୍କ ବିରୁଦ୍ଧରେ କୌଣସି ପ୍ରକାର କୋର୍ସିଭ ଆକ୍ସନ ବା କଠୋର କାର୍ଯ୍ୟାନୁଷ୍ଠାନ ବା ଗିରଫଦାରୀ ହେଇପାରିବ ନାହିଁ, ଯାହା ଅନ୍ତରୀଣ ପ୍ରୋଟେକ୍ସନରେ, ଇଣ୍ଟରିମ୍ ପ୍ରୋଟେକ୍ସନରେ ବା ଅନ୍ତରୀଣ ସୁରକ୍ଷାରେ ଯୋଉ ବ୍ୟବସ୍ଥା ବା ଯୋଉ ନିୟମ ବା ଯୋଉ ଆଇନ ରହିଛି। ତେଣୁ ଆସନ୍ତା ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଏମାନେ ଗିରଫ ହେବେ ନାହିଁ। ଗୋଟେ ବହୁତ ବଡ ଆଶ୍ୱସ୍ତି ଆମେ କହିପାରିବା, କାରଣ ଯୋଉ ଦିନଠାରୁ ଘଟଣା ଘଟିଲା ସେବେଠାରୁ ଅର୍ପିତା ଏକ ପ୍ରକାର ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ଓଡ଼ିଶାରେ ନଥିବା କଥା ମଧ୍ୟ ଯେ ସ୍ପଷ୍ଟ ହୋଇଛି, କିନ୍ତୁ ତାପରେ ବି ହାଇକୋର୍ଟଙ୍କ ଦ୍ୱାରା ଅନ୍ତରୀଣ ସୁରକ୍ଷା ହାଇକୋର୍ଟ ପ୍ରଦାନ କରିଛନ୍ତି। ଅପେକ୍ଷା ରହୁଛି ଆସନ୍ତା 16 ତାରିଖକୁ, କାରଣ 16 ତାରିଖ ଦିନ ଯେହେତୁ ଏଇ ଘଟଣା ଦୁଇଟି ଡେଭଲପମେଣ୍ଟ ହବ। ଗୋଟେ ହଉଛି ହାଇକୋର୍ଟ ମାଗିଛନ୍ତି, ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କୁ ନୋଟିସ କରିଛନ୍ତି, ତାଙ୍କର କିଛି ବୟାନ ରଖିବାକୁ ଚାହୁଁଛି ରଖିପାରିବେ। ଏହା ସହିତ ମର୍କତନଗର ଥାନା ପୋଲିସ ବା କମିଶନର ପୋଲିସକୁ ମଧ୍ୟ ନୋଟିସ କରିଛନ୍ତି କେସ୍ ଡାଏରୀ ଦାଖଲ କରିବା ପାଇଁ। ଏବେ ସୁଦ୍ଧା କେସ୍ର କଣ ଡେଭଲପମେଣ୍ଟ ରହିଛି, ଉଭୟକୁ ଶୁଣିବା ପରେ ଫେବୃଆରୀ 16 ତାରିଖ ଦିନ ଆମେ କହିପାରିବା ଯେ ପୂର୍ଣ୍ଣାଙ୍ଗ ଗୋଟେ ପ୍ରକାର ଶୁଣାଣି ହେଇପାରିବ ବା ହେବ ଯେ ଏମାନଙ୍କ ଅନ୍ତରୀଣ ସୁରକ୍ଷା ବଳବତ୍ତର ରହିବ ନା ହାଇକୋର୍ଟ ତାକୁ ସେଇଠୁ ପ୍ରତ୍ୟାହାର କରୁଛନ୍ତି।
ତେବେ ବର୍ତ୍ତମାନ ଯୋଉ ମାମଲା ଦାୟର କରାଯାଇଛି ଏବଂ କୁହାଯାଉଥିଲା ଏବଂ ଶୁଣିବାକୁ ମିଳୁଥିଲା ଯେ ଯଦି ଆବଶ୍ୟକ ପଡ଼େ ହ୍ୟୁମାନଙ୍କ ମର ଶରୀରକୁ ବି ପୁଣି ଥରେ ବାହାର କରାଯାଇକି ପୁଣି ହେଉଛି ଟେଷ୍ଟ କରାଯିବ, ସେ ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ, ଯେ ନେଇକି ଯାହା ଆମେ ଆଲୋଚନା କରୁଥିଲୁ କଟକ ଡିସିପିଙ୍କ ସହିତ, ସେ ତ ସିଧାସଳଖ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରୁଛନ୍ତି, କିନ୍ତୁ ଏମ୍ସରୁ କିଛି ରିପୋର୍ଟ ସେ ପାଇସାରିଛନ୍ତି, ଏକଥା ସ୍ୱୀକାର କରିଛନ୍ତି। ବାକି କିଛି ରିପୋର୍ଟ ଆସିବାର ରହିଛି। ଉଭୟ ରିପୋର୍ଟକୁ ତର୍ଜମା କରିବା ପରେ, ଡାକ୍ତରଙ୍କର ଓପିନିଅନ ନେବା ପରେ ହିଁ କହିପାରିବା, ଗୋଟେ ନିର୍ଦ୍ଦିଷ୍ଟ ଭାବେ ଜଣାପଡିବ ଯେ ତାଙ୍କ ମରଶରୀରକୁ ବାହାର କରାଯିବା ଆବଶ୍ୟକତା ଅଛି ନା ନାହିଁ। କାରଣ ପଏଜନିଂ ଆସ୍ପେକ୍ଟ ଯେତେବେଳେ ଆସିଯାଉଛି, ସେତେବେଳେ ମରଶରୀରକୁ ବାହାର କରାଯାଇ ପୋଷ୍ଟମର୍ଟମର ଆବଶ୍ୟକତା ସେତେବେଳେ ହୋଇଥାଏ, କାରଣ ପୂର୍ବରୁ ତାଙ୍କର ପୋଷ୍ଟମର୍ଟମ ହୋଇନାହିଁ। ଏ ପର୍ଯ୍ୟନ୍ତ ସେ ପ୍ରସଙ୍ଗରେ ପୋଲିସର କୌଣସି ପଦକ୍ଷେପ ଆଗକୁ ଯାଇନାହିଁ। ଆମେ ଅନୁମାନ କରୁଛୁ ପୋଲିସ ତଦନ୍ତ କରୁଛି ଏବଂ ଯଦି ଅନୁଭବ ପୋଲିସ ପକ୍ଷରୁ କରାଯିବ ଯେ ପୋଷ୍ଟମର୍ଟମର ଆବଶ୍ୟକତା ରହିଛି, ବିଷକ୍ରିୟା ଏଥିରେ ସାମ୍ନାକୁ ଆସିଛି, ସେ କ୍ଷେତ୍ରରେ ହିଁ ମରଶରୀରକୁ ଡେଡ୍ ବଡିରୁ ବାହାର କରାଯିବ ଯୋଉ ରହିଛି ଶ୍ମଶାନରେ ଏବଂ ତାପରେ ତାର ପୋଷ୍ଟମର୍ଟମ ମଧ୍ୟ କରାଯିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଅନ୍ତରୀଣ ସୁରକ୍ଷା ଦିଆଯାଇଛି ଏବଂ ପରବର୍ତ୍ତୀ ନିର୍ଦ୍ଦେଶ କୌଣସି ନ ଆସିବା ଯାଏଁ ଏବଂ ଶୁଣାଣି ନ ହେବା ଯାଏଁ ବର୍ତ୍ତମାନ ପୋଲିସ ବି ଏମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ।